Good morning friends, welcome back to my channel Stree Study World. Friends, ଆଜି ମୋର ଦିନର ଆରମ୍ଭ ଥିଲା ସକାଳ 6:30ରୁ। କାଲି ଆପଣ ଭିଡ଼ିଓରେ ଦେଖିଥିବେ, ଶୋଇଲା ବେଳେ 12ଟା ହେଇଯାଇଥିଲା। ସେଥିପାଇଁ 6:30ରୁ ଉଠିକି ବି ଫ୍ରେଶ୍ ଫିଲ୍ ହେଉନଥିଲା, ତ ମୁଁ ଛାତ ଉପରକୁ ପଳାଇ ଆସିଥିଲି ଆଉ ଟିକେ ବଡ଼ି ଷ୍ଟ୍ରେଚିଂ କରୁଥିଲି, କାହିଁକିନା ବହୁତ ମାନେ ବସିବାର ଯେହେତୁ ହାବିଟ୍ ନାହିଁ ବସିକି ପଢ଼ିବାର ଏଇ ଟାଇମ୍ରେ, ତ ଟିକେ ବଡ଼ି ପେନ୍ ରହୁଛି, ତା ସହିତ ଟିକେ ଜଏଣ୍ଟରେ ବି ପେନ୍ ରହୁଛି। ସେଥିପାଇଁ ବଡ଼ି ଟିକେ ଷ୍ଟ୍ରେଚିଂ କଲା ପରେ ମୋତେ ଟିକେ ଭଲ ଫିଲ୍ ହେଲା। ଆଣ୍ଡ ମୁଁ ଉପରକୁ ବ୍ରସ୍ ନେଇକି ପଳେଇ ଆସିଥିଲି, ଉପରେ ବ୍ରସ୍ କରିଦେଲି ଆଉ ଟିକେ ନର୍ମାଲ୍ ୱାକ୍ କରିଦେଲି, ମୋତେ ଟିକେ ଭଲ ଫିଲ୍ ହେଲା। ଦେନ୍ ତଳକୁ ଆସିଲା ପରେ ଫ୍ରେଣ୍ଡସ୍, ଗୋଟେ ପାର୍ସଲ୍ ଆସିଥିଲା। ମୁଁ ଯେଉଁ ପାର୍ସଲ୍ ଅର୍ଡ଼ର କରିଥିଲି, ତା'ର ରେଟ୍ ଏତେ ଏକ୍ସପେନ୍ସିଭ୍ ନଥିଲା, 150 ଭିତରେ ଥିଲା। ବଟ୍ ମୁଁ ତା ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୋତେ ବହୁତ ଦିନ ହେଲା ଦରକାର ଥିଲା। ପ୍ରାୟ ୱାନ୍ ଇୟର୍ ହେବ ମୁଁ ଭାବୁଥିଲି ଯେ ଅର୍ଡ଼ର କରିବି ବୋଲି, ବଟ୍ କରିପାରୁନଥିଲି। ଏବେ ବି ପୁରୀ ଯିବା ପୂର୍ବରୁ, ମାନେ 12-13 ଦିନ ହେଲାଣି ଅର୍ଡ଼ର କଲିଣି, ବଟ୍ ଡିଲେ ହେଉଥିଲା। ତ ମୁଁ ଭାବିଲି କେବେ ନା କେବେ ତ ଆସିଯିବ, ଟେନସନ୍ ନେବିନି। ବଟ୍ ଆଜି ଆସିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। କାହାକୁ ବି କହିନଥିଲି ଯେ କ'ଣ ଆସିଛି। ଆସିଲା ପରେ ଯେତେବେଳେ ମୁଁ ଓପେନ୍ କଲି, ତାପରେ ହିଁ ସମସ୍ତେ ଦେଖିଲେ ଆଣ୍ଡ ସମସ୍ତେ ବହୁତ ଖୁସି ହେଲେ, କାହିଁକି ନା ଏବେ ସମସ୍ତେ ପ୍ରାୟତଃ ପ୍ରେମାନନ୍ଦ ଗୁରୁଜୀଙ୍କୁ ବହୁତ ଭଲ ପାଉଛନ୍ତି। ତାଙ୍କ ପ୍ରବଚନ, ତାଙ୍କ କଥା, ତାଙ୍କର ପଜିଟିଭ୍ ଥିଙ୍କିଙ୍ଗ ଆଉ ସିଏ ଯାହା ମେସେଜ୍ ଦେଉଛନ୍ତି ନା ସୋସାଇଟିକୁ, ସବୁ କିଛି ବହୁତ ହିଁ ଇଫେକ୍ଟିଭ୍। ଯଦି ଆପଣ ଭଲସେ ଶୁଣିବେ ଗୋଟେ ବି ପ୍ରବଚନ, ଆପଣ ବହୁତ କାମ୍ ହେଇଯିବେ। ଫ୍ରେଣ୍ଡସ୍, ମୁଁ ମୋର ପର୍ସନାଲ୍ ଫିଲିଂ କହୁଛି, ମାନେ ଏମିତି କୌଣସି ଲୋକ ନଥିବ ଯାହା ଲାଇଫ୍ରେ ଦୁଃଖ ନଥିବ। ଯେତେବେଳେ ବି ଦୁଃଖ ଆସେ, ଟେନସନ୍ ଆସେ, ସେତେବେଳେ ବହୁତ ଏକୁଟିଆ ଫିଲ୍ ହୁଏ ଆଣ୍ଡ ସବୁଦିନ ଠାକୁରଙ୍କୁ ବ୍ଲେମ୍ କରିବା ପାଇଁ ଇଚ୍ଛା ହୁଏ, ପ୍ରଭୁ, ମୋ ଜୀବନରେ ହିଁ କ'ଣ ପାଇଁ ଏମିତି ଦୁଃଖ ଦେଲ, କ'ଣ ପାଇଁ ଏତେ ଷ୍ଟ୍ରଗଲ୍ ମୋତେ ହିଁ କରିବା ପାଇଁ ପଡ଼ୁଛି, ଅନ୍ୟମାନଙ୍କ ଲାଇଫ୍ ତ ବହୁତ ନର୍ମାଲ୍। ବଟ୍ ଯେତେବେଳେ ପ୍ରେମାନନ୍ଦ ଗୁରୁଜୀଙ୍କର ଗୋଟେ ଦୁଇଟା ଭିଡ଼ିଓ ଦେଖିଦିଏ, ମୋତେ ବହୁତ ରିଲାକ୍ସ ଫିଲ୍ ହୁଏ। ଏମିତି ଫିଲ୍ ହୁଏ ଯେ ମାନେ ବହୁତ ସାରା ଲୋକ ଏଇ ପୋଜିସନ୍ରେ ଅଛନ୍ତି, ଯେଉଁମାନଙ୍କୁ ଖାଇବାକୁ ବି ମିଳୁନି, ବହୁତ କଷ୍ଟରେ ବି ଅଛନ୍ତି, ଆଉ ସେମାନେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ବି ରାଧା ନାଁ ଜପିକି ହ୍ୟାପି ରହୁଛନ୍ତି। ତ ମୋତେ ବି କେଉଁଠି ନା କେଉଁଠି ଫିଲ୍ ହୁଏ ଯେ ଠାକୁରଙ୍କର ମୋ ଉପରେ ଅଶେଷ କୃପା ଅଛି। ବହୁତ ସାରା ଜିନିଷ ଯେଉଁଟା ଠାକୁର ଦେଇଛନ୍ତି, ସେଇଟା ଆମେ ଭୁଲି ଯାଉ, ଯେଉଁଟା ନ ଦେଇଛନ୍ତି ସେଥିପାଇଁ ତାଙ୍କୁ ବ୍ଲେମ୍ କରୁ। ବହୁତ ସାରା ଜିନିଷ ନେଗେଟିଭ୍ ମାଇଣ୍ଡ ସେଟ୍ଟା ମୋର ପଜିଟିଭ୍ରେ କନଭର୍ଟ ହେଇଯାଏ ତାଙ୍କର ଭିଡ଼ିଓ ଦେଖିଲେ। ହାଉସ୍ ୱାଇଫ୍ମାନଙ୍କ ପାଖରେ ଗାଇଡ଼ାନ୍ସର ଅଭାବ ଥାଏ, ମାନେ ସେମାନଙ୍କ ପାଖରେ ଟାଇମ୍ ବି କମ୍ ଥାଏ, ଆଉ ତା ସହିତ ଯେତେବେଳେ ସେମାନେ ପଢ଼ିବା ପାଇଁ ବସନ୍ତି, ସେତେବେଳେ ମାନେ ମଲ୍ଟିପୁଲ୍ ରିସୋର୍ସେସ୍ରୁ ପଢ଼ିବାଟା ବହୁତ ହି କ୍ରିଟିକାଲ୍ ହେଇଯାଏ। ଯଦି ଜଣେ ଗାଇଡ଼୍ କରିବା ପାଇଁ ଥିବ ଯେ ଆଜି ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟା ମାନେ ପ୍ରିପେୟାର କରିବାର ଅଛି, କାଲି ତୁମକୁ ଗୋଟେ ଆନ୍ସର୍ ରାଇଟିଂ କରିବାର ଅଛି, ଏମିତି ଜଣେ ଯଦି ଗାଇଡ଼୍ କରିବା ପାଇଁ ଥାଏ, ତାହେଲେ ଆମର ଇଜି ହେଇଯାଏ କାମଟା। ଯେମିତିକି ଆମେ ଟ୍ୟୁସନ୍ ଯାଉ, ତ ଆମର ସବୁ ରେସ୍ପନ୍ସିବିଲିଟି ଟ୍ୟୁସନ୍ ଟିଚର୍ ନେଇଯାଆନ୍ତି। ଆମକୁ କ'ଣ କରିବାର ଅଛି ସେଇଠି ସେମାନେ ପୁରା ଡିଟେଲ୍ସରେ କୁହନ୍ତି, ତା ଛଡ଼ା ବି ହୋମୱାର୍କ ଦିଅନ୍ତି। ତ ଘରକୁ ଆସି ଆମେ ହୋମୱାର୍କ କରିକି, ସେଲ୍ଫ ଷ୍ଟଡ଼ି କରିକି ଯାଉ ପୁଣି ଥରେ। ମାନେ ଜଣେ ଗାଇଡ଼୍ କରିବା ପାଇଁ ଥିଲେ ଆମର ବିଲକୁଲ ଟେନସନ୍ ରହିବନି ଯେ ଆମକୁ କ'ଣ ପଢ଼ିବାର ଅଛି। କିନ୍ତୁ ଯଦି ଆପଣ ନିଜେ ହିଁ ପ୍ରିପାରେସନ୍ କରୁଥିବେ ଆଉ ନିଜକୁ ନିଜେ ଗାଇଡ଼୍ କରୁଥିବେ, ତ ଯେତେବେଳେ ଆମେ ପଢ଼ିବା ପାଇଁ ବସୁ, ସେତେବେଳେ ନିଜକୁ ଗାଇଡ଼୍ କରିବାରେ ଲାଗୁ ଯେ କ'ଣ କରିବି ଏଇ ଟାଇମ୍ରେ, କ'ଣ ପଢ଼ିବାଟା ମାନେ ମୋ ପାଇଁ ଠିକ୍ ହେବ। ପୁଣି ଆମର ଯେଉଁ ପେସେନ୍ସ ଲେଭେଲ୍ ଥାଏ, ସେତେବେଳେ ବହୁତ ଲୋ ଥାଏ। ତ ଆମେ ଯେହେତୁ ଗାଇଡ଼ାନ୍ସ ନଥାଏ, ପୁଣି ପେସେନ୍ସ ଲେଭେଲ୍ ଲୋ ଥାଏ, ତାପରେ ପଢ଼ିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି କି ପଢ଼ି ହୁଏନି, ଯେଉଁଟାକି ଏମ୍ଲେସ୍ ଷ୍ଟଡ଼ି ଥାଏ। ଯଦି ବି ପଢ଼ି ହୁଏ, ତାହେଲେ ମାନେ ବିଲକୁଲ ବି ଏମ୍ଲେସ୍ ଷ୍ଟଡ଼ି ହୁଏ, ମାନେ ଖାଲି ପଢ଼ିବା କଥା ବୋଲି ପଢ଼ୁ, କିନ୍ତୁ ବିଲକୁଲ ବି ଆମେ କନସେନ୍ଟ୍ରେଟ୍ ହେଇକି ଏମ୍ ବେସ୍ ପାଠ ପଢ଼ିପାରୁନି। ବଟ୍ ସେଇ ପ୍ରୋବ୍ଲେମ୍ ଯୋଗୁଁ ନା ଫ୍ରେଣ୍ଡସ୍, ମୁଁ ଗାଇଡ଼ାନ୍ସ କଥା ଭାବୁଥିଲି ଯେ ମୋତେ ଯଦି ଗୋଟେ ଗାଇଡ଼ାନ୍ସ ମିଳିଯାଆନ୍ତା, ମୋତେ ଯଦି ଗାଇଡ଼୍ କରିବା ପାଇଁ ଜଣେ ଥାଆନ୍ତା ଯେ ଏଇ ଏଇ ରାସ୍ତାରେ ଗଲେ ତୁମେ ପହଞ୍ଚି ପାରିବ, କଷ୍ଟ ମୋତେ ହିଁ କରିବା ପାଇଁ ପଡ଼ିବ। କୌଣସି ବି ଆସ୍ପିରାଣ୍ଟ ପାଇଁ କେହି ପଢ଼ି ଦିଅନ୍ତିନି, ବଟ୍ ଗାଇଡ଼୍ କରିକି ସେମାନଙ୍କୁ ଭଲ ରାସ୍ତାରେ ନେଇକି ସିଲେକ୍ସନ୍ ଦେଇଥାନ୍ତି ବହୁତ ସାରା ଟିଚର୍। କାଲି ବି ମଧୁଙ୍କର କମେଣ୍ଟ ଆସିଥିଲା ଯେ ଯଦି ତୁମେ କୋର୍ସ ବାଏ କରୁଛ, ତାହେଲେ ତୁମେ ଦେଖିକି ବାଏ କର, କାହିଁକି ନା ଅନଲାଇନ୍ ହେଇଗଲା, ଅଫଲାଇନ୍ ହେଇଗଲା, ତାଙ୍କ ପାଖରେ ବି ବହୁତ ଏକ୍ସପିରିଏନ୍ସ ଅଛି। ସେ କହୁଥିଲେ ଯେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା। ତ ଆମର ନିଡ଼୍ ହିସାବରେ ଆମକୁ ଭଲ କୋଚିଂ ମିଳିବା ବି ଦରକାର। ଯେମିତିକି କିଛି ଲୋକଙ୍କୁ ମେଟେରିଆଲ୍ ପ୍ରୋଭାଇଡ଼ କରିଦେଲେ ସେମାନେ ପଢ଼ିଦେବେ, ବଟ୍ ମୁଁ ଏଇ ଟାଇପ୍ର ଯେ ମୋତେ ମେଟେରିଆଲ୍ ଖାଲି ଦେଇଦେଲେ ହେବନି, ମୋତେ ଗାଇଡ଼୍ କରିବା ଦରକାର ଯେ କେମିତି କ'ଣ ପଢ଼ିବି, କେମିତି ପ୍ରିଭିୟସ୍ କୋଶ୍ଚିନ୍ ପେପର୍କୁ ଆନାଲିସିସ୍ କରାଯାଏ। ମୁଁ ତ ବହୁତ ଥର କରିଛି, ବଟ୍ ଠିକ୍ ଡିରେକ୍ସନ୍ରେ କରୁଛି କି ନାହିଁ, ଆଉ ଆନ୍ସର୍ ରାଇଟିଂ କେମିତି କରାଯାଏ। ମାନେ ବହୁତ ସାରା ଫ୍ୟାକ୍ଟକୁ ଆମେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲେ ବା ପିଜି କରୁଥିଲେ, ବହୁତ ସାରା ଫ୍ୟାକ୍ଟ ଲର୍ନ କରିକି ଯେତେ ଇଚ୍ଛା ପେଜ୍ ଫୁଲ୍ କରିକି ଆସୁଥିଲେ। ବଟ୍ ବହୁତ ସାରା ଟପରଙ୍କଠୁ ମୁଁ ଶୁଣିଛି ଯେ ପେଜ୍ ଫୁଲ୍ କରିବା ନାହିଁ, ବହୁତ ସାରା ମାନେ ଇଫେକ୍ଟିଭ୍ ଡାଟା ଆମକୁ ଦେବାର ଅଛି, ତା ସହିତ ସମସ୍ତଙ୍କ ଆନ୍ସର୍ଠୁ ଆମ ଆନ୍ସର୍ଟା ୟୁନିକ୍ ହେଇଥିବାର ଅଛି। ବହୁତ ସାରା ଜିନିଷ ଏମିତି ଶୁଣିଛି, ଯେଉଁଟାକି ନିଜେ ଆମେ କରିବା, ନିଜକୁ ନିଜେ ଗାଇଡ଼୍ କରିବାଟା ବହୁତ କଷ୍ଟ। ଯଦି ଜଣେ ମାନେ ପ୍ରଫେସନାଲ୍ ଟିଚର୍ ଥିବେ, ସିଏ ହିଁ ଭଲସେ ବୁଝେଇ ପାରିବେ, କାହିଁକିନା ସିଏ ଦେଖିଥାନ୍ତି ବହୁତ ସାରା ଆସ୍ପିରାଣ୍ଟ ମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଯେଉଁ OCS 2024ର ଯେଉଁ ରେଜଲ୍ଟ ବାହାରିଥିଲା, ସେଇଥିରେ ବହୁତ ସାରା ଟପର୍ ପାଇଛନ୍ତି। ମୁଁ ଆପଣଙ୍କୁ ବି ଆଗରୁ କହିଥିଲି ଯେ ସେମାନଙ୍କ ଭିତରେ ଯେଉଁମାନେ ପାଇଛନ୍ତି, କେମିତି କ'ଣ ଷ୍ଟ୍ରଗଲ୍ କରିକି ପାଇଛନ୍ତି। ତ ବହୁତ ସାରା ଯେଉଁ ତିନି ଚାରିଟା ପିଲା ମେନଲି ଅଛନ୍ତି, ମୁଁ ଆପଣଙ୍କୁ ସେମାନଙ୍କ ନାଁ ବି କହିଥିଲି। ସେମାନେ ପ୍ରାୟତଃ ଜଣଙ୍କ ନାଁ ହିଁ ନେଉଥିଲେ, ଚିରଞ୍ଜିତ ସାର୍, ଯିଏକି ନେକ୍ସଟ ଓଏସ୍ର ଜଣେ ଟିଚର୍। ତ ତାଙ୍କ ନାଁ ନେଲା ପରେ ସମସ୍ତେ ଯେହେତୁ ସବୁ ଟପର୍ସ ମାନେ କମନ୍ ନେମ୍ ନେଉଥିଲେ, ତ ମୋତେ ଫିଲ୍ ହେଲା କେଉଁଠି ନା କେଉଁଠି ତାଙ୍କ ଗାଇଡ଼ାନ୍ସଟା ମୋତେ ଠିକ୍ ରହିବ, କାହିଁକିନା ହାଉସ୍ ୱାଇଫ୍ କିଛି ଜଣ ଅଛନ୍ତି, ସେମାନେ ପାଇଛନ୍ତି ଚିରଞ୍ଜିତ ସାର୍ଙ୍କ ଗାଇଡ଼ାନ୍ସରେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବି ଟ୍ରାଏ କରିଥିଲି। ଆକ୍ଚୁଆଲି ସେମାନେ ହାଇଲାଇଟ୍ କରିକି ଚିରଞ୍ଜିତ ସାର୍ଙ୍କ ନେମ୍ କହୁନାହାନ୍ତି, ଆଡ଼ଭର୍ଟାଇଜ୍ ଟାଇପ୍ର ସେମାନେ କହୁନାହାନ୍ତି। ସେମାନେ ଯେତେବେଳେ ତାଙ୍କର ଓଟିଭିରେ ହଉ, ନ୍ୟୁଜ୍ ମାନଙ୍କରେ ଯେତେବେଳେ ତାଙ୍କର କହୁଛନ୍ତି ସକ୍ସେସ୍ର ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା, କେମିତି କ'ଣ ଟ୍ୟାକେଲ୍ କଲେ, ସେଇ ଟାଇମ୍ରେ ତା ଭିତରେ ସେମାନେ କହୁଛନ୍ତି ଯେ ମୋର ସକ୍ସେସ୍ର ଶ୍ରେୟ ମୁଁ ଚିରଞ୍ଜିତ ସାର୍ଙ୍କୁ ବି ଦେବା ପାଇଁ ଚାହିଁବି। ଏମିତି ବହୁତ ସାରା ଟପର୍ ବି କହିଲେ, ଆଉ ଯେଉଁମାନେ କି ହାଉସ୍ ୱାଇଫ୍। ତ ମୋତେ ଫିଲ୍ ହେଉଥିଲା କେଉଁଠି ନା କେଉଁଠି ଯେ ସିଏ ମୋତେ ଭଲସେ ଗାଇଡ଼୍ କରିପାରିବେ, କାହିଁକି ନା ଯେଉଁ ହାଉସ୍ ୱାଇଫ୍ ମାନେ ପାଇଛନ୍ତି ଆଉ ଯେଉଁ ବି ଟପର୍ ମାନେ ଏବେ ପାଇଛନ୍ତି, ଯେଉଁମାନେ ଚିରଞ୍ଜିତ ସାର୍ଙ୍କ ନେମ୍ କହୁଛନ୍ତି, ସେମାନେ ଦୁଇ ତିନି ଥର ଫେଲ୍ ହେଲା ପରେ ଏବେ ପାଇଛନ୍ତି। ତା ମାନେ ତାଙ୍କର ଭୁଲ କ'ଣ ଥିଲା, ତାକୁ ଆଇଡେଣ୍ଟିଫାଏ କରିକି ହିଁ ଟିଚର୍ ତାଙ୍କୁ ଭଲସେ ଗାଇଡ଼୍ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ହାତରେ କଥା ହେବା ପାଇଁ ଟ୍ରାଏ କଲି, ବଟ୍ ନମ୍ବର ଭଲସେ ଲାଗିଲାନି। ତାପରେ ଯେତେବେଳେ ନମ୍ବର ଲାଗିଲା, ସିଏ କଲ୍ ଉଠେଇଥିଲେ ଆଉ କହିଥିଲେ ଯେ ଜୁନ୍ ଗଲା ପରେ ଜୁଲାଇ ମାସରେ ତାଙ୍କର ବ୍ୟାଚ୍ ଷ୍ଟାର୍ଟ ହେବ, ଯେଉଁଟାକି ଫାଉଣ୍ଡେସନ୍ ବ୍ୟାଚ୍। ସେଇଟା ଏପର୍ଯ୍ୟନ୍ତ ବି ଆନାଉନ୍ସମେଣ୍ଟ ଆସିନି। ତାର ହାଉସ୍ ୱାଇଫ୍ ମାନଙ୍କର ନାହିଁ ଫ୍ରେଣ୍ଡସ୍, ବହୁତ ସାରା ଏମିତି ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନଙ୍କୁ ଗାଇଡ଼ାନ୍ସର ଦରକାର ପଡ଼େ। ବଟ୍ ଫ୍ରେଣ୍ଡସ୍, ଯଦି ଗାଇଡ଼ାନ୍ସକୁ ହିଁ ଜଗିକି ଆମେ ବସି ପଡ଼ିବା, ବିଲକୁଲ ବି ଆମର ଯେଉଁ କାମ ଅଛି, କିଛି ନହେଲେ ସିଲାବସ୍କୁ ଦେଖିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖିବା। ଆମକୁ ଯାହା ଟପର୍ସ ମାନେ ସବୁ କହୁଛନ୍ତି ଯେ ବିନା NCERT ପଢ଼ିକି ଆମେ ଷ୍ଟାଣ୍ଡାର୍ଡ଼ ବୁକ୍କୁ ପଢ଼ି ହିଁ ପାରିବାନି, ତାହେଲେ ଆମ ମାନେ ଖାଲିରେ ବସି ରହିବା ଅପେକ୍ଷା NCERTକୁ ପଢ଼ିବାଟା ବହୁତ ବେଟର୍। ସେଥିପାଇଁ ବିଲକୁଲ ବି ଆପଣ ସାଇଲେଣ୍ଟ ହେଇକି ବସନ୍ତୁନି। ଯେତିକି ବି ଟାଇମ୍ ମିଳୁଛି ନା, ଆଗରୁ ପ୍ରିପେୟାର କରିକି ରଖନ୍ତୁ ଯେ ମୋତେ କିଛି ନହେଲେ ଆଜି NCERTର ଗୋଟେ ଚାପ୍ଟର କି ମୁଁ ଯଦି ପଢ଼ି ବି ପାରିବିନି, ମୋର ବୁକ୍ ନାହିଁ, ତାହେଲେ ମୁଁ ଗୋଟେ ୱାନ୍ ସଟ୍ ଭିଡ଼ିଓରୁ ତାକୁ କମ୍ପ୍ଲିଟ୍ କରିଦେବି। ରିସୋର୍ସେସ୍ ପାଇଁ ବି ବିଲକୁଲ ଫ୍ରେଣ୍ଡସ୍ ଟେନସନ୍ ନାହିଁ, କାହିଁକିନା ଅନଲାଇନ୍ରେ ଗୋଟେ ଆପ୍ ମିଳିଯାଉଛି NCERT ପାଇଁ, ଯେଉଁଟାକି ଆପଣ ଡାଉନଲୋଡ଼୍ କଲା ପରେ ଅଫଲାଇନ୍ ବି ତାକୁ ଯେତେବେଳେ ଚାହିଁବେ ପଢ଼ିପାରିବେ। ମୁଁ ବି ସେ ଆପ୍ଟା ମାନେ ଯେତେବେଳେ ବି ବୁକ୍ ମୋ ପାଖରେ ନଥାଏ, ମୁଁ ସେ ଆପ୍ରୁ ପଢ଼େ। ତ ଆପଣ ବି NCERTର ଗୋଟେ ଆପ୍ ଡାଉନଲୋଡ଼୍ କରିଦିଅନ୍ତୁ। ସେଇଠୁ କ୍ଲାସ୍ 6ରୁ ଷ୍ଟାର୍ଟ କରନ୍ତୁ, 12 କ୍ଲାସ୍ ଯାଏଁ ଆମକୁ ପଢ଼ିବାର ଅଛି। 6ରୁ କିଛି ନହେଲେ ଯେତେବେଳେ ଆମେ ଫୋନ୍ ଦେଖି ରିଲ୍ ସ୍କ୍ରଲ୍ କରୁ, ସେତେବେଳେ ଟାଇମ୍ରେ ଆପଣ NCERTଟା ପଢ଼ି ପଢ଼ି ପଳେଇବେ, ଖାଲି ନଲେଜ୍ ଗେନ୍ କରିବା ପାଇଁ ଯେ କ'ଣ କ'ଣ ଆକ୍ଚୁଆଲି ଆମ ପାଠରେ ଅଛି। ସୋ ଯେଉଁ ପର୍ଯ୍ୟନ୍ତ ଗାଇଡ଼ାନ୍ସ ମିଳେନି, ଖାଲି ବସି ରହିବା ଠିକ୍ ନୁହେଁ। ସୋ ଆପଣ ଯଦି ଗୋଟେ ହାଉସ୍ ୱାଇଫ୍ ବା ଗୋଟେ ଆସ୍ପିରାଣ୍ଟ, ଯେଉଁମାନଙ୍କୁ ଗାଇଡ଼ାନ୍ସ ମିଳିନି ବୋଲି ସେମାନେ ସାଇଲେଣ୍ଟ ଅଛନ୍ତି, ବିଲକୁଲ ବି ସାଇଲେଣ୍ଟ ରୁହନ୍ତୁନି। କିଛି ନହେଲେ ଆପଣ ଯେଉଁ ସିଲାବସ୍ ଅଛି, ତାକୁ ହ୍ୟାଣ୍ଡ ରିଟେନ୍ ଲେଖିକି ରଖନ୍ତୁ। ହ୍ୟାଣ୍ଡ ରିଟେନ୍ ଲେଖିକି ରଖିଲେ ସିଲାବସ୍ଟା ଭଲସେ ମନେ ରହିଯିବ। ଆଉ ସିଲାବସ୍କୁ ମନେ ରଖିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ରୋଡ଼ ମ୍ୟାପ୍ ସେଇଟା। ବିନା ସିଲାବସ୍ ଜାଣିକି, ମାନେ ସିଲାବସ୍କୁ ଭଲସେ ଜାଣିଲେ ହିଁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଯଦି ଦେଖୁଛେ ଯେ କନଷ୍ଟିଟ୍ୟୁସନ୍ ଉପରେ ଆସିଛି, ତାମାନେ ଜଣାପଡ଼ିଯିବ ଏଇଟା ମୋର ପେପର୍ 3ର GS 2ରୁ ଆସିଛି। ସେମିତି ଯଦି କିଛି ଇକୋନୋମିକ୍ ରିଲେଟେଡ଼୍ ଦେଖିଲେ ତ ଜଣାପଡ଼ିଯିବ ଯେ ଏଇଟା ମୋର GS 3ରୁ ଆସିଛି। ଯଦି ସବୁଦିନ ଆମେ ସିଲାବସ୍କୁ ଭଲସେ ଦେଖୁଥିବା, ତାହେଲେ ଆମେ ଜାଣିପାରିବା ଯେ କେଉଁଠି କ'ଣ ଆଡ଼୍ କରିବାର ଅଛି। ତ ଯାହା ବି ଆପଣ ଜାଣିଛନ୍ତି, ସେଇଟା ହିଁ ଆପଣ ଫାଷ୍ଟ ଷ୍ଟାର୍ଟ କରନ୍ତୁ। ତାପରେ ଯଦି ଠାକୁରଙ୍କ ଦୟାରୁ ଭଲ ଗାଇଡ଼ ମିଳିଗଲା, ତାହେଲେ ଆମେ ନିହାତି ଭାବରେ ସିଲେକ୍ସନ୍ ନେବା। ଆଉ ମୁଁ ଜାଣିନି ଫ୍ରେଣ୍ଡସ୍, ଏବେ ମୁଁ ଷ୍ଟାର୍ଟିଂ କରୁଛି, ମୋର ସିଲେକ୍ସନ୍ ହେବ କି ନାହିଁ, କି ମୁଁ ଠିକ୍ ପ୍ରୋସେସ୍ରେ ଯାଉଛି କି ନାହିଁ। ଖାଲି ଏତିକି ଜାଣିଛି, ଭଗବାନ ଯାହା କରନ୍ତି ଆମର ଭଲ ପାଇଁ ହିଁ କରନ୍ତି। ଯେଉଁ ବି ପୋଜିସନ୍ରେ ରହିବା, ଯାହା ବି କାମ କରିବା, ଅନେଷ୍ଟଲି କରିବା। ଆଉ ଆମେ ଘରର କାମ କରୁଛୁ, ତା ମାନେ ନୁହେଁ କି ଆମେ ବହୁତ ଲୋ ଗ୍ରେଡ଼୍ରେ ଅଛୁ, ସେଇଆ ନୁହେଁ। ବଟ୍ ଆମର ଯାହା ମାନେ ପାଠ ପଢ଼ିକି ଆମେ ଯାହା ବି ଡିଗ୍ରୀ ଗେନ୍ କରିଛୁ, ତା ଅନୁସାରେ ଯଦି ଆମେ ଗୋଟେ ଭଲ ପୋଜିସନ୍ରେ ପହଞ୍ଚି ପାରିବୁ, ତାହେଲେ ଦିନେ ନା ଦିନେ ଆମେ ନିଜ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରିବା। ଯେମିତି ବାପା ମାଆଙ୍କର ସବୁ କଥା ବୁଝିବା ପୁଅମାନଙ୍କ ରେସ୍ପନ୍ସିବିଲିଟି, ସେମିତି ଝିଅମାନଙ୍କ ବି ରେସ୍ପନ୍ସିବିଲିଟି, କାହିଁକିନା ଆଜିକାଲି ଦୁନିଆରେ ତ କେହି ପୁଅମାନଙ୍କୁ ପଢ଼େଇକି ଝିଅମାନଙ୍କୁ ବ୍ୟାକୱାର୍ଡ଼ କରିକି ରଖୁନାହାନ୍ତି। ଆମକୁ ବି ଯଦି ପଢ଼େଇଛନ୍ତି, ଭଲସେ କରିଛନ୍ତି। ଖାଲି କ'ଣ ପାଠ ପଢ଼େଇଥିଲେ ଡିଗ୍ରୀକୁ ଘରେ ସାଇତିକି ରଖିବା ପାଇଁ? ନା, ଯଦି ସେ ଡିଗ୍ରୀକୁ ନେଇକି ଆମେ କିଛି କରିପାରିବା, କିଛି ନା କିଛି କାମ, ତାହେଲେ ଗୋଟେ ସୋସାଇଟିରେ ଝିଅକୁ ସମ୍ମାନ ମିଳିବ। ଆଉ ତା ଛଡ଼ା ବାପା ମାଆଙ୍କୁ ବି ସମସ୍ତେ କହିବେ, ଯାହା ହଉ ଝିଅକୁ ପାଠ ପଢ଼େଇଥିଲ ଆଉ ଝିଅ ଗୋଟେ ଏଷ୍ଟାବ୍ଲିଶ୍ ହେଇକି ଦେଖେଇଲା କି ସେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛି। ସେଥିପାଇଁ ବାପା ମାଆ ପ୍ରାଉଡ଼୍ ଫିଲ୍ କରିବେ ଆଉ ନିଜ ଉପରେ ନିଜେ ଆପଣ ବି ପ୍ରାଉଡ଼୍ ଫିଲ୍ କରିବେ। ସେଥିପାଇଁ ମୁଁ ଫ୍ରେଣ୍ଡସ୍ ମଝିରେ ସ୍କୁଲ ଜଏନ୍ କରିଥିଲି, କାହିଁକି ନା ଖାଲି ବସିବା ଅପେକ୍ଷା ସ୍କୁଲରୁ ମାନେ କିଛି ନଲେଜ୍ ବି ଗେନ୍ ହେଉଥିଲା, ତା ଛଡ଼ା ନିଜେ ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ଆଉ ଏବେ ଫ୍ରେଣ୍ଡସ୍, ମୋର ବହୁତ ଇଚ୍ଛା ଅଛି କେଉଁଠି ବି ଏନଗେଜ୍ ନ ହେଇକି ମୋର ଯେତିକି ଟାଇମ୍ ଅଛି OPSCକି ଦେବା ପାଇଁ, କାହିଁକିନା ଏବେ ମୋର ଏଜ୍ ହେଇଗଲାଣି 24। ତ ମ୍ୟାରେଜ୍ ଯେତେବେଳେ ହେଇଥିଲା 19 ହେଇଥିଲା। ତ ଏମିତି ହିଁ ଟାଇମ୍ ପଳେଇବ, ଜଣାପଡ଼ିବନି। ସେଥିପାଇଁ ମୁଁ ଭାବିଛି ଆଉ କେଉଁଠି ବି ଏନଗେଜ୍ ହେବିନି, ଖାଲି ପିଲାର କାମ, ତାପରେ ପାଠ, ଏତିକି ହିଁ ମୋ ମାଇଣ୍ଡରେ ଏବେ ସେଟ୍। ଯେଉଁ 7 ଆୱାର୍ସର ଷ୍ଟଡ଼ି ଚ୍ୟାଲେଞ୍ଜ ମୁଁ ନେଇଛି, ଦିନକୁ ଦିନ ଗୋଟେ ଗୋଟେ ଘଣ୍ଟା ଇନକ୍ରିଜ୍ କରୁଛି, ସେଇଟା ବି ମୋ ପାଇଁ ବହୁତ ଇଫେକ୍ଟିଭ୍ ହେଉଛି। କାହିଁକିନା ଆଗରୁ ମାନେ ୱାନ୍ ମନ୍ଥ ହେଇଗଲାଣି ମୁଁ ତାଳଚେର ଆସିଲିଣି, ବଟ୍ କିଛି ବି କମ୍ପ୍ଲିଟ୍ କରିପାରୁନଥିଲି, କିଛି ବି ପଢ଼ିବା ପାଇଁ ଇଚ୍ଛା ହେଉନଥିଲା। ଯେବେଠୁ ଚ୍ୟାଲେଞ୍ଜ ନେଇଛି ଫ୍ରେଣ୍ଡ, ଯାହା ବି ହଉ, ଯେତିକି ବି ହଉ, ଅନେଷ୍ଟଲି ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରୁଛି। ଆଉ ମୁଁ ବି ପଢ଼ାପଢ଼ି ଷ୍ଟାର୍ଟ କରିଛି, କଣ୍ଟିନ୍ୟୁଟି ମେଣ୍ଟେନ୍ କରୁଛି, ସେଇଟା ହିଁ ସବୁଠୁ। କାଲିର ଯେଉଁ ଟପିକ୍ ଥିଲା ଡେମୋକ୍ରେସି, ସେଇଟା ଟିକେ ଟିକେ ମାନେ ଇରିଟେଟିଂ ଲାଗୁଥିଲା, ପଢ଼ିବା ପାଇଁ ଇଚ୍ଛା ହେଉନଥିଲା। ତା ଛଡ଼ା ବି ପଢ଼ାର ଫ୍ଲୋ ନଥିଲା ସେଥିପାଇଁ। ବଟ୍ ଏବେ 2-3 ଦିନ ହେଲା ହାବିଟ୍ ହେଇଗଲାଣି। ତ ମୋତେ ଆଜି ଯେଉଁ ଥିଲା କନଷ୍ଟିଟ୍ୟୁସନାଲ୍ ଡିଜାଇନ୍, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ତା ଛଡ଼ା ସେଥିରେ ମାନେ ବହୁତ କମ୍ ପେଜେସ୍ ବି ଥିଲା, ତ ମୁଁ ଭଲସେ ବି ତାକୁ ପଢ଼ିପାରିଲି ଆଉ ପୂର୍ବ ପାଠ ବି ମୁଁ ତାକୁ ରିଭିଜନ୍ କରିପାରିଲି। ସୋ ଆଜି ମୁଁ ବହୁତ ହାପି ଥିଲି, କାହିଁକି ନା ମାନେ ଆଜି ବିନା କିଛି ଟେନସନ୍ରେ ମୋର କାମଟା ହେଇଗଲା। କାଲି ଶୋଇଲା ବେଳେ 12ଟା ହେଇଯାଇଥିଲା, ଆଜି ବି ପାଖାପାଖି 12ଟା ହେଇଯାଇଥିଲା, ବଟ୍ ଆଜି ଏତେ ମୁଁ ମେଣ୍ଟାଲ୍ ଷ୍ଟ୍ରେସ୍ ନେଇନି। ଏବେ ଏବେ ଷ୍ଟଡ଼ିକୁ କଣ୍ଟିନ୍ୟୁଇଟି ରଖିକି ମେଣ୍ଟେନ୍ କରିବା, ତା ସହିତ ୟୁଟ୍ୟୁବ୍ ଆପଣଙ୍କ ସହିତ ଡେଲି ସେୟାର କରିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ ମୁଁ ଟ୍ରାଏ କରୁଛି ଏସବୁକୁ ମ୍ୟାନେଜ୍ କରିକି କେମିତି ଟିକେ ଜଲ୍ଦି ଶୋଇକି ଜଲ୍ଦି ଉଠିକି ମୁଁ ସକାଳୁ ହିଁ ଷ୍ଟଡ଼ି ସ୍ଲଟ୍ 2-3 ଆୱାର୍ସର କରିନେବି, ଯାହାଦ୍ୱାରା ମୋତେ ଇଜି ହେବ। ବଟ୍ କାଲି ଫ୍ରେଣ୍ଡସ୍ 5 ଆୱାର୍ସର ଚ୍ୟାଲେଞ୍ଜ ଅଛି। କାଲି ପାଇଁ ତ ମୋତେ ବହୁତ ଡର ବି ଲାଗୁଛି, କାହିଁକିନା ସତରେ ହେବ କି ନାହିଁ। ବଟ୍ ହେଇଯିବ ଠାକୁରଙ୍କ ଦୟାରୁ ସବୁକିଛି। ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ ଯେ 4 ଘଣ୍ଟାର ଷ୍ଟଡ଼ି ସ୍ଲଟ୍ ମୁଁ ଆଜି ଆରାମସେ କମ୍ପ୍ଲିଟ୍ କରିଦେଇଥିଲି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ bye bye and take care.